ସଭାପତି ତଥା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଆଜିର ମୁଖ୍ୟ ଅତିଥି ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ଏ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଶିଶିର କୁମାର ବେହେରା, ଏ ବିଦ୍ୟାଳୟର କମିଟିର ବିଧାୟକଙ୍କର ପ୍ରତିନିଧି ପ୍ରକାଶ କୁମାର ପରିଡ଼ା ମହୋଦୟ, ଏ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ ଆମର ସୁଖ ଦୁଃଖର ସାଥୀ, ବିଦ୍ୟାଳୟରେ ସବୁବେଳେ ସେ ଉପସ୍ଥିତ ରୁହନ୍ତି ସଦସ୍ୟ ସୁରେନ୍ଦ୍ର କୁମାର ପରିଡ଼ା ମହୋଦୟ, ଏ ବିଦ୍ୟାଳୟର ସମସ୍ତ ପ୍ରିୟ ମୋର ଶିକ୍ଷକ ବନ୍ଧୁମାନେ, ଶିକ୍ଷାକର୍ମୀମାନେ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଉପସ୍ଥିତ ଗ୍ରାମବାସୀମାନେ, ଏ ବିଦ୍ୟାଳୟଟି ବହୁତ ଦୁଃଖ କଷ୍ଟ ନେଇ ଯେତେବେଳେ ଗଢ଼ି ଅଛି, ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି। ସେ ବିଷୟରେ ଇତିହାସ ବର୍ଣ୍ଣନା କରିବାର ସମୟ ନାହିଁ, ଏ ବିଷୟରେ ଆପଣମାନେ ଅବଗତ। ତେଣୁ ପ୍ରତିବର୍ଷ ପାଇଁ ଯେଉଁ କ୍ରୀଡ଼ା ଉତ୍ସବଟି ଆରମ୍ଭ କରାଯାଇଛି, 2 ଦିନ ବ୍ୟାପୀ ଆରମ୍ଭ କରାଯାଇଥିଲା। ଏଥିରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ପରିଚାଳନା ହେଇଥିବାରୁ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, କର୍ମଚାରୀ, ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହି ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇ ଏ କାର୍ଯ୍ୟଟି କରୁଛେ, କାରଣ ଏହା ଶିକ୍ଷାର ଏକ ଅଙ୍ଗ, କୋ କରିକୁଲାର ଆକ୍ଟିଭିଟି। ଦଶମ ଶ୍ରେଣୀ ଯେତେବେଳେ ପଢ଼ିବେ ପିଲାମାନେ ଜାଣିଥିବେ, physical education is as much as need with mental education. ଜଣେ ଖାଲି ବହି ପଢ଼ିଦେଲେ ଯେ ଜଣେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଲା ତାହା ନୁହେଁ, ଶାରୀରିକ ଶିକ୍ଷା ତାର ନିତ୍ୟାନ୍ତ ଭାବେ ଦରକାର। ତେଣୁ ପ୍ରତ୍ୟେକ ପିଲା ଯୋଗ ହଉ, ଆମର କ୍ରୀଡ଼ା ହଉ, ସବୁ କାର୍ଯ୍ୟ ଗୁଡ଼ିକ କରନ୍ତି। ହେଲା, ଯୋଗ କର ଭାଇ, ଯୋଗ କର, ଧନୀଠୁ ଗରିବ ସମସ୍ତଙ୍କୁ ଏବେ ରୋଗ ଡର। ତେଣୁ କ୍ରୀଡ଼ା କଲେ, ଯୋଗ କଲେ ନିଶ୍ଚିତ ଭାବରେ ଆମର ଶରୀର ସୁସ୍ଥ ରହିବ, ଆମେ ନିରୋଗୀ ରହିବା। ତେଣୁ ଏହି ଅବସରରେ ଆମର ପିଲାମାନଙ୍କୁ ଆମେ କହିବା ଯେ ପିଲାମାନେ କେମିତି ଭଲ ମନ ଦେଇ ପାଠ ପଢ଼, ଶୃଙ୍ଖଳିତ ଜୀବନଯାପନ କର ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଭାଗ ନିଅ। ଗୋଟିଏ ଡାକ୍ତର ଯେମିତି ଚାହୁଁଛି ତା ଅଞ୍ଚଳରେ ରୋଗୀ ସଂଖ୍ୟା ବଢ଼ିଯାଆନ୍ତୁ, ଯେତେ ରୋଗୀ ବଢ଼ିବେ ତା ମନ ସେତେ ଖୁସି। ଥାନାବାଲା ଚାହୁଁଥିବେ ଯେତେ ଗଣ୍ଡଗୋଳ ମାଡ଼ପିଟା ହଉ ସେ ଆହୁରି ଖୁସି, ଯେତେ ଗଣ୍ଡଗୋଳ ହଉ ତାକୁ ଏତେ କେସ୍ ଯିବ। ବିଭିନ୍ନ କର୍ମଚାରୀ ମାନେ ବିଭିନ୍ନ ପ୍ରକାର ଚାହିଁଥାନ୍ତି, କିନ୍ତୁ ଶିକ୍ଷକ ଚାହେଁ ତା ଅଞ୍ଚଳର ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ, ସେଇ ପିଲାମାନେ କେମିତି ଉପରକୁ ଯାଆନ୍ତୁ। ତେଣୁ ଶିକ୍ଷକଟି କେତେବେଳେ ଖୁସି ହେଇଥାଏ, ତା ପିଲାଟି, ତାର ଛାତ୍ରଟି ଯେତେବେଳେ ତାଠାରୁ ଅଧିକ ବଳି ଯାଇଥାଏ। ଜ୍ଞାନୀ ହଉ, ପଦବୀ ହଉ, ଧନୀ ହଉ, ଯେଉଁ କ୍ଷେତ୍ରରେ ଆମ ଛୁଆଟି ଯଦି ଆମଠୁ ବଳିଗଲା, ସେଥିରେ ଆମ ଆନନ୍ଦ, ଆମର ସେତେବେଳେ ଖୁସି ରହିଥାଏ। ତେଣୁ ସମସ୍ତ ପିଲାମାନେ ନିଜ ନିଜ କର୍ତ୍ତବ୍ୟ କରିବ, ବିଭିନ୍ନ ପ୍ରକାର କରିବ। ଆମେ ସମାଜରେ ବର୍ତ୍ତମାନ ଦେଖୁଛେ, ଯାହା ଟିକେ ବ୍ୟତିକ୍ରମ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ବୁଲୁଛନ୍ତି। ଏଇଟା ବର୍ତ୍ତମାନ ହେଇଛି ସମାଜରେ ହେଇଛି। ଆମେ ଇଂରେଜ ଠାରୁ ସ୍ୱାଧୀନତା ଲାଭ କଲେ, କିନ୍ତୁ ମୋବାଇଲ ସହିତ ଆମେ ପରାଧୀନ ହେବାକୁ ଯାଉଛେ। ତେଣୁ ମୋବାଇଲ, ସମସ୍ତଙ୍କର ମୋବାଇଲ ଅଛି, ସେ ପାଠ ପଢ଼ିଲା ବେଳେ ଧରୁନି କି ଅନ୍ୟ ଧରୁନି। ହେଲା, ନର ଜନ୍ମ ହେଇ ମୋବାଇଲ ନାହିଁ, ଜୀବନଟା ତାର ଧିକ। ବୋପା ମରିଯାଉ, ସ୍ତ୍ରୀ ଛାଡ଼ିଦଉ, ତେବେ ନାଗେ ନାହିଁ ଦୁଃଖ। ମୋବାଇଲ ଗୋଟେ ହଜିଗଲା ବି ସେ ଭୁଲିଯାଏ ଶୋଷ ଭୋକ। ତେଣୁ ମୋବାଇଲ ଯୋଗୁଁ ଆମ ଲାଇଫ ହେଇଛି ଇଜି। ମୋବାଇଲ ଧରି 24 ଘଣ୍ଟା କଥା କହୁଛେ, ହେଲା, ମୋବାଇଲରେ ସମସ୍ତେ ବିଜି। ସବୁ ପିଲାମାନେ ଗୋଟେ ଗୋଟେ ମୋବାଇଲ ଧରିକିନି ବୁଲୁଛନ୍ତି। ତା ଦ୍ୱାରା ପାଠ ପଢ଼ା ପଜିଟିଭରେ ନେଲେ ତା ଦ୍ୱାରା ଆମେ କିଛି ଅଛି, ପାଠ ଅଛି, କିନ୍ତୁ ଯେଉଁମାନେ ନେଗେଟିଭରେ ନେବା ତା ମଧ୍ୟ ବହୁତ କ୍ଷତି ହେବ। ହେଲା, କି ଯୁଗ ହେଲାରେ ଭାଇ, ଅଜା ଯଦି ଦାଣ୍ଡ ପିଣ୍ଡାରେ ଅଛି ଖାଇବାକୁ ଆସିବା ପାଇଁ ତାକୁ କଲ୍ କରୁଛି ଆଈ, ସେ ଆଉ ଡାକି ଯାଉନାହିଁ। ହେଲା, କି ଯୁଗ ହେଲା ଭାଇ, ନାତୁଣୀ ସହିତ ରାତି ସାରା ସେ ଚାଟିଂ କରୁଛି ଆଈ, ଦିନରେ ମାରୁଛି ହାଇ। ହେଲା, ବୁଢ଼ାରୁ ଟୋକା ଫୋନ ଧରି କଥା ହଉଛନ୍ତି କାନରେ ଦେଇ। ଆଜିକାଲି ଲାଟ୍ରିନ୍ ଗଲେ ବି ଫୋନଟା ସାଙ୍ଗରେ ଯାଆନ୍ତି ନେଇ, ଲାଟ୍ରିନ୍ ଗଲେ ଫୋନ ସାଙ୍ଗରେ ସେ ନେଉଛନ୍ତି। ହେଲା, ତେଣୁ ପୁରୁଣା ପୁରୁଣା ପରିବର୍ତ୍ତନ ହେଇଗଲାଣି। ଆମେ ବିଭିନ୍ନ ଭଲ ଶିକ୍ଷା କଥା, ଆଧୁନିକ କଥା। ଆମେ ସମସ୍ତେ କହୁଛେ ଆଧୁନିକ ହେଇଯାଇଛେ, ହେଲା, ପୁରୁଣା କଥା ଛାଡ଼ି ଯାଉଛେ, ହେଲା। ପୁରୁଣା କଥା ପିଲାମାନେ ଗୁଡ଼େ ମନେ ରଖନ୍ତି, ହେଲା। ଆଗରୁ ଥିଲା ଟେଲିଫୋନର ମଜା, 100 କୋଷରୁ ଆଇ ସହିତ କଥା ହେଉଛି ଅଜା। ଯେତେବେଳେ ପିଲାଦିନେ ଆମେ ଥିଲୁ, ଡିଆସିଲି ଖୋଳ ଲମ୍ବେଇକିନି କଥା ହେଉଥିଲୁ, ସେତେବେଳେ ଟେଲିଫୋନର ମଜା। ଏବେ ମୋବାଇଲର ମଜା, ବେଡ୍ ରୁମ୍କୁ ଡ୍ରଇଂ ରୁମ୍, କଥାବାର୍ତ୍ତା ହେଇ ଅଜା। ହେଲା, ବାହାରିଲା ଝିଅ ମାଆକୁ ବନେଇ, ବାହାରିଲା ଝିଅ ମାଆକୁ ପଚାରି ବନେଇ ପାରୁଛୁ ଭାତ ତରକାରୀ, କାନିକା କ୍ଷୀରି, ଆଳୁ ଭର୍ତ୍ତା ଆଉ ଭଜା। ଇଏ ହେଲା ମୋବାଇଲର ମଜା। ତେଣୁ ମୋ ଝିଅ ମୋର ମୋବାଇଲ ଗୁରୁ ଯାହା ମୁଁ ଶିଖିଛି ସବୁ ତାଠାରୁ। ବଜାରକୁ ଗଲେ ଅର୍ଡ଼ର କରୁଛି, ଯଦି ଆଣିବ ମୋ ପାଇଁ ବର୍ଗର ଆଉ ପିଜା, ମୁଁ ଖାଇବିନି ଚୁଡ଼ା ଭୁଜା, ମୁଁ ଖାଇବିନି ଚୁଡ଼ା ଭୁଜା। ହେଲା, ତେଣୁ ଚୁଡ଼ା ଭୁଜା ଆଉ ଖାଉନାହାନ୍ତି। ତେଣୁ ଆଜିକାଲି ବଦଳାଇଛି। ଛାଡ଼ ଆଉ ଚୁଡ଼ା ମୁଢ଼ି ମାଣ୍ଡିଆ ଯାଉ, ବୋପାକୁ ମୁଣ୍ଡିଆ ନ ମାର ଆଉ। ଛାଡ଼ ଚୁଡ଼ା ମୁଢ଼ି ମାଣ୍ଡିଆ ଯାଉ, ବୋପାକୁ ମୁଣ୍ଡିଆ ନ ମାର ଆଉ। ଯେତିକି ମାଇଲ ସେତିକି ଥାଉ, ଯେତିକି ମାଇଲ ସେତିକି ଥାଉ। ଡାଡି ବୁଲୁଛନ୍ତି ଆଣ୍ଟିକି ଧରି, ମା ଘର କଣେ ପଡ଼ିକି ଥାଉ, ମା ଘର କଣେ ପଡ଼ିକି ଥାଉ। ତୁଳସୀ ମୂଳରେ ନଦିଅ ସଞ୍ଜ, ବଜା ନାହିଁ ଘଣ୍ଟ ଶଙ୍ଖ ବି ଝାଞ୍ଜ। ଆଜିକାଲି କେହି ବଜାଉନାହାନ୍ତି, ବଜା ନାହିଁ ଶଙ୍ଖ ଘଣ୍ଟ ବି ଝାଞ୍ଜ। ଜାଣ ନାହିଁ କିଏ ସାବିତ୍ରୀ ସୀତା, ପଢ଼ ନାହିଁ ଭାଗବତ କି ଗୀତା। ସନ୍ଧ୍ୟା ହେଲା ବେଳେ ଟିଭି ଆଗରେ ବସି ସିରିଏଲଟା ତୁ ଦେଖୁତା, ସିରିଏଲଟା ତୁ ଦେଖୁତା। ତେଣୁ ଅନ୍ୟ କାମ ସାରି କେମିତି ସିରିଏଲ ହବ, ସେଗୁଡ଼ିକ ଆମେ ଦେଖୁଛେ, ହେଲା। ଏପରି ବହୁତ ଅଛି। ପିଲାମାନେ, ତମେ ତମ ଯାହା 2 ଦିନ ହେଲା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଯେଉଁମାନେ କୃତିତ୍ୱ ଅର୍ଜନ କରିଛ, ତାଙ୍କୁ ପୁରସ୍କାର ବିତରଣ କରିବ। ସମୟ ଆଉ ନାହିଁ, ହେଲା। ଏହା ଭିତରେ ଆଉ ଅଧିକ ଆମେ ସମୟ ନେବାନି। ତେଣୁ ସମସ୍ତଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ। ତମର ଭବିଷ୍ୟତ ମଙ୍ଗଳ କାମନା କରି, ତମର ପାଠ ପଢ଼ାରେ କେମିତି ମନ ଦେବ, ତମେ କେମିତି ଆଗକୁ ଉନ୍ନତି କରିବ, ସେଇ କଥା ଚିନ୍ତା କରି ଭଗବାନ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।